ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Poco M7 Pro 5G mobile phone, ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ବର୍ତ୍ତମାନ 12,999 ଟଙ୍କାରେ ମିଳୁଥିବା ଏହି Poco M7 Pro 5G mobile ଭଲ ଅଛି ନା ଖରାପ ଅଛି, ବର୍ତ୍ତମାନ ଯେଉଁମାନେ କିଣିଛନ୍ତି Poco M7 Pro 5G mobile, ସେମାନଙ୍କର ମତାମତ କ'ଣ ରହିଛି, ଏହି mobile actual Poco M7 Pro 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା Poco M7 Pro 5G ମୋବାଇଲର। ଜାଣି ରଖିବା ଯେ କେତେ ର୍ୟାମ୍ ଦେଇଛି, କେଉଁ କ୍ୟାମେରା ଦେଇଛି, କେଉଁ ପ୍ରୋସେସର ଅଛି, କେତେ ବ୍ୟାଟେରୀ ଦେଇଛି, ସବୁକିଛି ଜାଣିବା। ତାପରେ ଆମେ ଯିବା ଲୋକଙ୍କର ମତାମତ, ଯେଉଁମାନେ ବି Poco M7 Pro 5G mobile କିଣିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି, ଏଥିରେ କ'ଣ ଭଲ ରହିଛି ଏବଂ କ'ଣ ଖରାପ ରହିଛି ଆମେ ଜାଣିପାରିବା। ତ ପ୍ରଥମେ ଦେଖିବା ଏଇ Poco M7 Pro 5G ମୋବାଇଲର ଡିସପ୍ଲେ। ଯଦି ଆମେ ଦେଖିବା, 6.67 inch full HD plus AMOLED display ଦେଇଛି। ତ ଏହା ସହିତ ଆପଣଙ୍କୁ ମିଳିଯିବ 120 Hz refresh rate। ଏହି ପ୍ରାଇସ୍ରେ ଆମୋଲେଡ୍ ଆସିବା ଏକ ବଡ଼ ଆଶ୍ଚର୍ଯ୍ୟଜନକ। ସୂର୍ଯ୍ୟ ଆଲୋକରେ ବି ମଧ୍ୟ ଏହି ଡିସପ୍ଲେ ଖୁବ୍ ଭଲ ଦିଶୁଛି। ତ ଆପଣମାନେ ଏହି ଡିସପ୍ଲେ ଖରାରେ ବି ବହୁତ ଭଲ ସଠିକ୍ ହିସାବରେ ଦେଖିପାରିବେ। ତ ତାପରେ ଦେଖିବା ଏହି ମୋବାଇଲର ପ୍ରୋସେସର। ତ ଏହି Poco M7 Pro 5Gରେ Dimensity 6100+ processor ରହିଛି। ଏହାର ର୍ୟାମ୍ ଯେଉଁଟାକି 6 GB ମିଳିଯାଉଛି। ଏହା ସହିତ ଆପଣଙ୍କୁ 128 GB storage ମିଳୁଛି। ତ ଗେମିଂ ଓ ଡେଲି। ତ ତାପରେ ଦେଖିବା ଆମେ କ୍ୟାମେରା। ତ ଏହି ମୋବାଇଲରେ ଯେଉଁଟାକି 50 ଏମ୍ପିୟର ଆପଣଙ୍କୁ ପଛପଟ କ୍ୟାମେରା ମିଳୁଛି ଏବଂ ଆଗପଟ ସେଲ୍ଫି କ୍ୟାମେରା 8 ଏମ୍ପିୟର ମିଳୁଛି। ତ କ୍ୟାମେରା ଯଦି କ୍ୱାଲିଟି ଦେଖିବା, ପଛ କ୍ୟାମେରା ଯେଉଁଟାକି କ୍ୱାଲିଟି ଭଲ ଆସୁଛି, କିନ୍ତୁ ଆଗ କ୍ୟାମେରା ଟିକେ କ୍ୱାଲିଟି ସେତେ ଖାସ୍ ଆସୁନି ଏବଂ ରାତିରେ ବି ଟିକେ ଏଥିରେ ସଠିକ୍ ଆସୁଛି। ଯେଉଁଟାକି ଆମେ ଅଲଗା ମୋବାଇଲକୁ ଯଦି କମ୍ପେୟାର କରିବା, ତାହେଲେ 50 ଏମ୍ପିୟର ଏଇ ଆମର ଯେଉଁ 12,999 ଟଙ୍କାରେ ମିଳୁଛି, ଏହି ମୋବାଇଲରେ ରାତିରେ ବି ଟିକେ ଡିଟେକ୍ଟ ହେଇକି ଫଟୋଟା ଟିକେ କ୍ଲିଅର ଆସୁଛି। ତ ତାପରେ ଦେଖିବା ଆମେ ବ୍ୟାଟେରୀ ଏବଂ ଚାର୍ଜିଂ। ଏହି ମୋବାଇଲରେ 5000 mAh battery ମିଳିଯାଉଛି। ଏହା ସହିତ ଆପଣଙ୍କୁ ଯେଉଁଟାକି 2 ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ତାପରେ 33 ୱାଟ୍ ଫାଷ୍ଟ ଚାର୍ଜର ଦେଇଛି। ଅଧା ଘଣ୍ଟାରେ ଆପଣଙ୍କର 50% ଚାର୍ଜ ହେଉଛି। ମାନେ ଆପଣଙ୍କୁ ଗୋଟେ ଘଣ୍ଟା ଯଦି ଚାର୍ଜ କରୁଛନ୍ତି, ତ ଏହି ମୋବାଇଲ ଆପଣଙ୍କର 100% ଚାର୍ଜ ହେଇଯିବ। ତ ଏଥିରେ ଯେଉଁଟାକି ଆପଣଙ୍କୁ 5G support ମିଳିଯାଉଛି ଏବଂ ଏହାର ଡେସିଂଟା ବହୁତ ଭଲ ଅଛି। ତ ଏଠି ଗୋଟେ ଭାଇନା ଲେଖିଛନ୍ତି, ଦେଖିପାରୁଥିବେ ଭାଇ, "Sold, I buy this for normal use, not for gaming special phi।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଯଦି ଆପଣ ନର୍ମାଲ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବେଟର୍ ରହିବ। ଆଉ ଯଦି ବି ଆପଣମାନେ ଏହି ମୋବାଇଲରେ ଅଧିକ କିଛି ଆଶା କରୁଛନ୍ତି, ତ ଆପଣମାନେ ଏହି ମୋବାଇଲରେ କରିପାରିବେନି। ତ ଏ ଭାଇ ଯେଉଁ କହୁଛନ୍ତି, ନର୍ମାଲ ୟୁଜ୍ ପାଇଁ ଏହି ମୋବାଇଲଟା ବହୁତ ଭଲ ଅଛି। ତ ତାପରେ ଦେଖିବା, ଏ ଭାଇନା କହୁଛନ୍ତି, "मेरा ୱାନ୍ ମନ୍ଥ हो गया, अच्छा चल रहा है।" ଏ ଭାଇ କହିବା ଅନୁସାରେ ଗୋଟେ ମାସ ହେଇଗଲାଣି ଏହି ମୋବାଇଲଟା ବ୍ୟବହାର କରୁଛନ୍ତି, ବହୁତ ଭଲ ଆସୁଛି। ତ ତାପରେ ଦେଖିବା ଏଠି ପୋକୋ ବେଷ୍ଟ, ପୋକୋ ବହୁତ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "सिर्फ जियो 5G SIM ही चलेगा इसमें, एयरटेल 5G not supported।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲରେ କେବଳ ଜିଓ ଠିକ୍ ସେ ଚାଲୁଛି, ଏୟାରଟେଲ୍ ଚାଲୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ଏଠି, "फोन अच्छा लगा, लेकिन BGMI 14 FPS मज़ा नहीं आया।" ତ ଏ ଭାଇନା କହିବା ଅନୁସାରେ ଗେମ୍ ଖେଳୁଛନ୍ତି ଆଉ ଗେମ୍ ଖେଳିବାରେ ଏହି ମୋବାଇଲଟା ସୁଇଟେବୁଲ୍ ନାହିଁ। ଆପଣ ଯଦି ଗେମ୍ ଖେଳିବା ପାଇଁ ମୋବାଇଲଟା ବାଛିଛନ୍ତି ପୋକୋ M7, ତ ଆପଣଙ୍କ ପାଇଁ ଏଇଟା ଠିକ୍ ହେବ ନାହିଁ, ଆପଣ ଗେମ୍ ଠିକ୍ସେ ଖେଳିପାରିବେନି। ତ ତାପରେ ଦେଖିବା ଏଇଟା ବେଷ୍ଟ, ଏ ଭାଇନା କହୁଛନ୍ତି ବହୁତ ଭଲ ଅଛି। ତ ତାପରେ ଦେଖିବା ଏଠି, "Is better than Redmi Note 14 5G according to price point।" ତ ଏ ଭାଇନା କହୁଛନ୍ତି ଯେ ଏହି ପ୍ରାଇସ୍ରେ Redmi Note 14 5G mobile ବହୁତ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, ଏଇଠି ଗୋଟେ ଭାଇ ଲେଖିଛନ୍ତି, "ବେଷ୍ଟ ସ୍ମାର୍ଟଫୋନ୍ ଅଣ୍ଡର 15K price।" ତ ଏ ଭାଇନା କହିବା ଅନୁସାରେ ଆପଣଙ୍କୁ ଯେଉଁଟାକି ପୋକୋ M7 Pro ସିରିଜ୍ର ଯେଉଁଟା 12,999 ଟଙ୍କା ପଡ଼ୁଛି, ସେଇ ବିଷୟରେ ଆମେ କଥା ହେଉଛୁ। କିନ୍ତୁ ଭାଇ ଗୋଟେ କମେଣ୍ଟ କରିଛନ୍ତି, 15,000 ପ୍ରାଇସ୍ର ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मेरा पास पोको है M7, बहुत अच्छा है।" ଏ ଭାଇନା କହିବା ଅନୁସାରେ ମୋ ପାଖରେ ପୋକୋ M7 Pro ଅଛି, ବହୁତ ଭଲ ଚାଲୁଛି ବୋଲି କହୁଛନ୍ତି। ତ ତାପରେ ଏଠି ଦେଖିବା, "पोको मोबाइल में देख रहा हूँ भाई, कोई लेना मत भाई, बैटरी बहुत जल्दी ख़त्म हो जाता है।" ଏ ଭାଇନା କହିବା ଅନୁସାରେ ପୋକୋ ମୋବାଇଲରେ ଯେଉଁଟାକି ବ୍ୟାଟେରୀଟା ଡ୍ରେନ୍ ହେଉଛି ବୋଲି କହୁଛନ୍ତି। କିନ୍ତୁ ଏ ଭାଇନା ମେନସନ୍ କରିନି ଯେ ପୋକୋ M7 Pro ସିରିଜ୍ର ମୋବାଇଲ ଯେଉଁଟାକି ମେନସନ୍ କରିନି। ତ ତାପରେ ଦେଖିବା ଏଠି, "मेरा पोको M7 Pro होने के फ़ोन के बैक कैमरा में इशू है, अपडेट करने के बाद ब्लर हो जा रहा है।
सब्जेक्ट पर फोकस नहीं कर रहा है, बार बार ब्लर हो रहा है। ଏ ଭାଇନା କହିବା ଅନୁସାରେ ପୋକୋର ଯେଉଁ ଅପଡେଟ୍ ଆସେ, ଅପଡେଟ୍ କରିଦେଲା ପରେ ଏମାନଙ୍କର କ୍ୟାମେରାଟା ବ୍ଲର୍ ହେଇଯାଇଛି ଏବଂ ସବଜେକ୍ଟକୁ ମା ସବଜେକ୍ଟ ଯେଉଁଟା ଫଟୋ ଖିଚିଲେ ଯେଉଁ ମେନ୍ ଜିନିଷକୁ ସେଟା ଫୋକସ୍ କରି ହେଉନି ବୋଲି ଏ ଭାଇନା କହୁଛନ୍ତି। ଏମିତି ପ୍ରୋବ୍ଲେମ୍ ଗୋଟେ ଆସିଛି। ତ ତାପରେ ଦେଖିବା, "Sir, Poco M7 Pro heating problem solution." ତ ଏ ଭାଇନା କିଣିଛନ୍ତି ଯେଉଁଟାକି ପୋକୋ M7 Pro, ଆଉ ଗରମ ହେଉଛି ମୋବାଇଲଟା, ଆଉ ତାର ସଲ୍ୟୁସନ୍ଟା କ'ଣ ଅଛି ବୋଲି ପଚାରୁଛନ୍ତି। ତାପରେ ଦେଖିବା ଏଠି, "Today purchase, excellent camera according to price." ଏ ଭାଇନା କହିବା ଅନୁସାରେ ଯେଉଁଟାକି ପ୍ରାଇସ୍କୁ ଯଦି ଦେଖିବା, କ୍ୟାମେରାଟି ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "भाई साहब, ग्रेट कैमरा है अंडर 14K।" ତ ଏ ଭାଇନା କହିବା ଅନୁସାରେ ପୋକୋ M7 ପ୍ରୋର ସିରିଜ୍ର ଯେଉଁ 15,000 ଟଙ୍କା ଅଛି, ସେଇଥିରେ ଭଲ ଅଛି ବୋଲି କହୁଛନ୍ତି। ଏଇ ଆମେ ଯେଉଁ ଭିଡ଼ିଓଟା କରୁଛୁ, ଏଇଟା 12,999 ଟଙ୍କା ଫୋନ୍ର ଯେଉଁଟାକି ଆମେ ଦେଖୁଛୁ। ତ ତାପରେ ଦେଖିବା ଏଠି, "बकवास फोन है भाई, मत लेना, मैंने लिया है, बहुत लैग होता है, बहुत हैंग हो रहा है। ଭାଇନା କହିବା ଅନୁସାରେ ଏହି ମୋବାଇଲଟା ହ୍ୟାଙ୍ଗ ହେଉଛି, ଲ୍ୟାଗ୍ ହେଉଛି, ବହୁତ ଖରାପ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, "पोको फोन प्रॉब्लम बहुत ज़्यादा देता है।" ଏ ଭାଇନା କହିବା ଅନୁସାରେ ପୋକୋ ଫୋନ୍ ବହୁତ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ତ ଏମିତିକି ବହୁତ ସାରା କମେଣ୍ଟ ମୁଁ ରେଡ୍ କରିଛି। ତ ଫ୍ରେଣ୍ଡ, ସେଇ ଫୋନ୍ଟା ଠିକ୍ ଅଛି। କେଉଁମାନଙ୍କୁ ଠିକ୍ ଅଛି? ଯେଉଁମାନେ ନର୍ମାଲ୍ ୟୁଜ୍, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏମିତିକି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଅଛି। ନର୍ମାଲ୍ କଲ୍ କରିକି ଏମିତି ଫଟୋ, ଏମିତି ନର୍ମାଲ୍ ଫଟୋ କରୁଛନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ହେଉଛି। ଆଉ ଯଦି ବି ଆପଣମାନେ ବେଶୀ କିଛି ଆଶା କରୁଛନ୍ତି, ଏହି ମୋବାଇଲରେ ଆପଣମାନେ କରିପାରିବେନି। ଆପଣଙ୍କୁ କହି ରଖୁଛି, ଯେଉଁ 15,000 ଟଙ୍କାରେ ମିଳୁଛି ପୋକୋ M7 Pro, ଏଇ ତ ଯେଉଁ ଆପଣମାନେ ଜାଣିଥିବେ, ପୋକୋ M7 Pro ସିରିଜ୍ର ଏଇ 12,999 ଟଙ୍କାର ଏହି ମୋବାଇଲ ଟିକେ ଭଲ ଆସୁଚିନି, ଭଲ ଆସୁନି। ମୋ ମତରେ ଯେଉଁଟାକି ପୋକୋ M7 Pro 5G mobile, Poco company ଯଦି ଆପଣଙ୍କୁ ପସନ୍ଦ, ଯେଉଁ ସିରିଜ୍ ଅଛି 15,000 ଟଙ୍କା, 15,000 ଟଙ୍କା ଦେଇକି ଆପଣମାନେ କିଣନ୍ତୁ, ବହୁତ ଭଲ ହେବ। ଆଉ 12,999ର ଯଦି ଆପଣମାନେ କିଣୁଛନ୍ତି ପୋକୋ M7 Pro, ତ ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବନି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କୌଣସି କ୍ୱେଶ୍ଚନ୍ ଆପଣଙ୍କର ମନରେ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ, ତାର ରିପ୍ଲାଇଟା ମୁଁ ନିଶ୍ଚୟ ଦେବି। ତ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲା, ସବସ୍କ୍ରାଇବ୍ କରିନିଅନ୍ତୁ।